ବିକା ହବ, ବହୁତ ପଇସା ଦେବ। ଏ ତାର କାଢ଼ି କରି ନେଉଛି ଯେତିକି ମୁଣ୍ଡିକୁ।
ହେ ଦେଖ, ଏ ବୁଢ଼ୀକୁ ଟାକୁଆ ଗୋଟେ ନେଇକି ସେ ବିକ୍ରି କରିବ।
ଯା, ଛାଡ଼ି ଯା ସିଆଡ଼େ।
ବଦଲା ସିଂ ଆମ୍ବ ସବୁ ନଷ୍ଟ କରୁଛି ଇଆଡ଼େ।
ଆରେ ଆପି।
ଆମ୍ବ ସବୁ ତୁଳି ତୁଳି ସବୁ ନଷ୍ଟ କରି ତଳେ ପକାଉଛି ସବୁ। କାଇ ଆମ୍ବ କେତେ ମିଳିଲା? ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଙ୍ଗଲ ପାଖକୁ। ବର୍ତ୍ତମାନ ଚଢ଼ୁଛୁ ଉପରକୁ। ଦେଖନ୍ତୁ, ସବୁ ବାଟରେ କାଠ ପକେଇଛନ୍ତି ସବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଙ୍ଗଲ ଉପରକୁ। ଦେଖିବା କ'ଣ କ'ଣ ମିଳୁଛି ଜଙ୍ଗଲରେ। ବଦଲା ମାରାଡ଼ି ଫଳ ଗୋଟେ ଯାଇଥିଲା କା? ମାରାଡ଼ି ଫଳ ଗୋଟେ ଯାଇଥିଲା କା? ବଦଲା କେତେ ଏବେ? ଆଁ? ଏବେ ଜାଗା ତଳେ ଏ ଦି ଗୋଟା ସାନ ସାନ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି। ଏଥିରେ ଏଇଟା ପୋକ ଏଥିରେ ଛୁଆ ଦେଉଛି। ଦେଖନ୍ତୁ, ଏଇଟା କେମିତି ଫୁଟିବ, କାଢ଼ିକି ଫୁକୁଛି ମୁଁ। ଦେଖନ୍ତୁ, ଏଇଟା ପୋକ ଖୋଳର ହୁଇସିଲଟା କେମିତି ବାଜିବ। ଏଠି ପୋକ ଛୁଆ ଦେଇକି ଉଡ଼େଇଲେଣି। ଏଇଟାକୁ କେମିତି ବାଜିବ ଦେଖନ୍ତୁ, ବଢ଼ିଆ ବାଜୁଛି। ଦେଖନ୍ତୁ, ବଢ଼ିଆ ହେଲା ନା? ଦେଖନ୍ତୁ, ହେମ କ'ଣ କରୁଛନ୍ତି ଏଇଠି ଆଗରେ। ଦେଖନ୍ତୁ, ଦେଖିବା କ'ଣ କରୁଛନ୍ତି। କ'ଣ କରୁଛ? ହଁ? କ'ଣ ଏଇଟା?
ଏଟାକୁ ଡାଲି କରାହବ, ପକି ପୋଡ଼ା ହବ, ପୁଡ଼େଇକି ମଞ୍ଜି ବାହାର କରାହବ।
ଡାଲି କରାହବ।
ବିକା ହବ ଆଉ।
ଦେଖନ୍ତୁ, ଏତିକି ମିଳିଛି। ଏବେ ଆହୁରି ଗୋଟେଇବାର ଅଛି। ଦେଖନ୍ତୁ, ଏତେ ପଡ଼ିଛି ଏଇଟା। ଏଟା ହେଉଛି ଫ୍ରେଣ୍ଡସ୍ ଶାଳ ଗଛର ମଞ୍ଜି, ମାରାଡ଼ି ଫଳ ନା କ'ଣ କହୁଛନ୍ତି। ଶାଳ ଗଛର ମଞ୍ଜି, ଏହାକୁ ନେଇକରି ଡାଲି କରିକି ବଜାରରେ ବିକ୍ରି କରାହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେଇବୁ ହେମ ସହିତ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେତେ ମିଳୁଛି ଆପଣଙ୍କୁ ଦେଖେଇବୁ।
ଦେଖନ୍ତୁ, ଆମ ଝିଅ ଗୋଟେ ଖଜୁରୀ କଣ୍ଟା ନା କ'ଣ ଗୋଟେ ମାଡ଼ି ଦେଇଛି। ତା ମା କଣ୍ଟା କାଢ଼ିବାରେ ଚେଷ୍ଟା ଚଲେଇଛି। ଦେଖନ୍ତୁ, ଜୋରସେ ପଶିଯାଇଛି ଗୋଡ଼ ଭିତରେ
ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା।
ଆଇସି ମା, ଆଇସି।
କଣ୍ଟାଟା।
ତ ସାଙ୍ଗମାନେ, ଭିଡ଼ିଓକୁ ଏତିକିରେ ସାରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।